ଦେଇ କରି।
ଦୀର୍ଘ 8 ଦିନ ଧରି ନ୍ୟାୟ ପାଇବା ଆଶାରେ ଶୀତ, କାକର ଓ ଖରାରେ ବସି ବସି ମିଳିଲାନି ନ୍ୟାୟ। ଶେଷରେ ନ୍ୟାୟର ଆଶା ହରାଇବା ପରେ ବୋହୂର ଆତ୍ମହତ୍ୟା ଉଦ୍ୟମ।
ଝିଅ, ଝିଅ, ମତେ ନ୍ୟାୟ ମିଳୁନି, ମତେ ନ୍ୟାୟ ମିଳୁନାହିଁ। ଯାହାକୁ ସହଯୋଗ ମାଗୁଛି ସେଇ ସମସ୍ତେ ଏମିତି କରୁଛନ୍ତି। ମୋ ନାଁ, ମୁଁ ମରିଯିବି, ଆତ୍ମହତ୍ୟା ହେଇ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଅଞ୍ଚଳରେ। ଗତ 8 ଦିନ ଧରି ବୋହୂ ସସ୍ମିତା ମହାରଣା ନିଜ ସ୍ୱାମୀ ସୁସେନ ମହାରଣାଙ୍କ ଫେରିବା ବାଟକୁ ଅପେକ୍ଷା କରି ଶ୍ୱଶୁର ସନାତନ ମହାରଣାଙ୍କ ଘର ଆଗରେ ବସି ରହିଥିଲେ। ଶୀତ କାକରକୁ ଖାତିର ନକରି ରାତି ଦିନ ଗୋଟିଏ ଜାଗାରେ ବସି ରହିଥିଲେ। କାଳେ ନିଜ ଶ୍ୱଶୁର ଓ ସ୍ୱାମୀ ଅତୀତର ନିଜର ଭୁଲ ବୁଝିପାରି କୋଳେଇ ନେବେ କି ନିଜର ବୋହୂଙ୍କୁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ଆପଣେଇ ନେବ କି ସ୍ତ୍ରୀକୁ? କିନ୍ତୁ ସେଭଳି କିଛି ହେଲା ନାହିଁ। ନା ଏଠି ସ୍ଥାନୀୟ ସାଲେପୁର ପୋଲିସ ନିଃସହାୟ ବୋହୂ ପାଖରେ ଛିଡ଼ା ହେଲା, ନା ଆଇନ ସୁରକ୍ଷା ଦେଲା। ଶେଷରେ 8 ଦିନ ବସିବା ପରେ ସେ ଅସୁସ୍ଥ ହୋଇ ସଂଜ୍ଞାହୀନ ହୋଇପଡ଼ିଲେ ବୋହୂ। ତାଙ୍କୁ ଧାରଣାସ୍ଥଳରୁ 108 ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଟିକିଏ ସୁସ୍ଥ ହୋଇ ଫେରିଲା ପରେ ସେ ଶ୍ୱଶୁର ଘର ତାଲା ଭାଙ୍ଗି ଘର ଭିତରେ ମୁଣ୍ଡ ଗୁଞ୍ଜିବାକୁ ସାଲେପୁର ପୋଲିସକୁ ଲିଖିତ ଆକାରରେ ସାହାଯ୍ୟ ମାଗିଥିଲେ। 8 ଦିନ ଧରି ଧାରଣାରେ ବସିଥିବା ବୋହୂ ସସ୍ମିତା ହେଲେ ସାଲେପୁର ପୋଲିସ ଆଇନର ଦ୍ୱାହି ଦେଇ ବୋହୂ ସସ୍ମିତାଙ୍କୁ କୌଣସି ସାହାଯ୍ୟ କିମ୍ବା ସହଯୋଗର ହାତ ବଢ଼ାଇ ନଥିବା ଅଭିଯୋଗ କରିଛନ୍ତି ନ୍ୟାୟ ଆଶାରେ ବସିଥିବା ବୋହୂ।
ଥାନାକୁ ନେଇଥିଲେ, ଥାନାରେ କପି ରଖିଛନ୍ତି। ଆଉ ଏଇ ସରପଞ୍ଚ ରହିଛି, ସରପଞ୍ଚ କହିଲେ ମୁଁ କାଲି ଗ୍ରହଣ କରିବି ବୋଲି। ଆଉ
ତାଲା କୋଉଦିନ ଭାଙ୍ଗିବେ?
ତାଲା ଏବେ ଭାଙ୍ଗିବେ।
ସେ କାଲି ଗ୍ରହଣ କରିବେ କ'ଣ କହିଲେ?
ଏଇ ସରପଞ୍ଚ ପେପରଟା ରଖିଛନ୍ତି, ସେ କୋଉ କାମ ବ୍ୟସ୍ତ ଅଛନ୍ତି। ସେ କହିଲେ ମୁଁ କାଲି ତାକୁ ମୁଁ ନେଇଯିବି। ରଖିଛନ୍ତି, ଗ୍ରହଣ କରିଛନ୍ତି।
ଥାନା କ'ଣ କହିଲେ?
ଥାନାରେ ମୁଁ ଏହା କହିଲି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ମୋର ଡିଭୋର୍ସ ନ ହେଇଛି, ମୋ ଦେହ ଖରାପ ରହୁଛି, ବର୍ତ୍ତମାନ ମୋର ସେଫ୍ଟି ନାହିଁ, ତ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଇକି ମୋ ଶାଶୁଘରେ ମୋର ରହିବି, ମୁଁ ତାଲା ଭାଙ୍ଗିବି ଆଜି।
ତେଣୁ ଆଇନ, ପୋଲିସ, ଶ୍ୱଶୁର ଓ ସ୍ୱାମୀଙ୍କଠାରୁ କୌଣସି ନ୍ୟାୟ କିମ୍ବା ସମବେଦନା ନ ପାଇବାରୁ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ବୋହୂ ସସ୍ମିତା। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଶ୍ଚିନ୍ତରୁ ମୃତ୍ୟୁ ମୁଖରୁ ସସ୍ମିତା ବଞ୍ଚିଲେ। ହେଲେ ଏବେ ବି ନିଜର ଭଙ୍ଗା ଦଦରା ମନ ନେଇ ନ୍ୟାୟ ପାଇବା ଆଶାରେ ଧାରଣାରତ ଅଛନ୍ତି ବୋହୂ ସସ୍ମିତା। ଆଉ ସାଲେପୁର ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ କିଭଳି ପୀଡ଼ିତ ନିଷ୍ପେଷିତ ମହିଳାଙ୍କୁ ସାହାଯ୍ୟ କରୁଛି କିମ୍ବା ସାହାଯ୍ୟର ହାତ କେତେ ବଢ଼ାଉଛି, ତାହା ଏହି ଘଟଣାରୁ ଜଳଜଳ ହୋଇ ଦିଶୁଛି।
ଠିକ୍ ଅଛି ସାର୍, ମୋର ଯଦି ଶୁଣନ୍ତୁ ସାର୍, ମୋର ଆଇନ ହିସାବରେ ଯୋଉ ସହଯୋଗ କରିବେନି, ଯଦି ଆପଣଙ୍କ ମୋର କିଛି ଯଦି ହବ ବର୍ତ୍ତମାନ ଯେ
ମୁଁ କଣ ଆଇନ ସାହାଯ୍ୟ କରେ? ଆଇନ ଯାହା ଦେଇଛି ଆମେ କରିବୁ।
ନାଇଁ, ଆପଣ ଶୁଣନ୍ତୁ, ମୋର ଯେତେ 8
ଆଇନ ଅନୁସାରେ ଆମେ ସହଯୋଗ କରିବୁ। ଆଇନ କଥା କହିବ, ଆମେ ଆଇନରେ ସହଯୋଗ କରିବୁ।
ସାର୍ ଶୁଣନ୍ତୁ।
ଆଇନ କଥା କହିବନି, ଆମେ ସହଯୋଗ
ସାର୍ ଶୁଣନ୍ତୁ, 8 ଦିନ ହେଲାଣି।
ମୁଁ ଦେଇନି ଆଇନଟା, ତମେ ମତେ ଦେଇଛ।
ସାର୍, 8 ଦିନ ହେଲାଣି, କୋଉ ପୋଲିସ ଆସିକି ମତେ ସହଯୋଗ କରିଛନ୍ତି? ଶୁଣନ୍ତୁ।
ପୋଲିସ ଦେଇଛନ୍ତି।
କେହି ସହଯୋଗ କରିନାହାନ୍ତି ମତେ, ଗ୍ରାମବାସୀ ଛଡା କେହି ସହଯୋଗ କରିନାହାନ୍ତି।
ଆଇନଟା ପୋଲିସ ଦେଇନି ଲୋକଙ୍କୁ, ଆଇନଟା ଲୋକ।
ସାର୍ ଶୁଣନ୍ତୁ, ମତେ ଧମକ ଦିଆ ହେଇଛି ମର୍ଡର କରିବା ପାଇଁ, ବୁଝିଲେ? ମତେ ଧମକ ଦିଆହେଇଛି ମର୍ଡର କରିବା ପାଇଁ। ବର୍ତ୍ତମାନ ମୋର କିଛି ଯଦି ହେଲା, ଆଇନ ପ୍ରଶାସନ ଦାୟୀ, ମୋ ସ୍ୱାମୀ ଶ୍ୱଶୁର ଦାୟୀ।
ଆମ ସରକାର ମାକୁ ସମ୍ମାନ ଓ ଗାଁକୁ କାମ ସ୍ଲୋଗାନ ଦେଉଥିବା ବେଳେ ଏହି ସାଲେପୁର ମାଛୁଆତିଠାରେ ନିଜ ଶ୍ୱଶୁର ଘର ଦୁଆର ମୁହଁରେ ଦୀର୍ଘ 8 ଦିନ ନ୍ୟାୟ ପାଇବା ଆଶାରେ ବସିଥିବା ନାରୀକୁ କିଭଳି ନ୍ୟାୟ କିମ୍ବା ସହଯୋଗ ଯୋଗାଉଛି ସାଲେପୁର ପୋଲିସ କିମ୍ବା ସାଲେପୁର ପ୍ରଶାସନ, ତାହା ସରକାର ଟିକେ ଭଲ କରି ଆଖି ଖୋଲି ଦେଖନ୍ତୁ। କାରଣ ଆପଣ ପଢ଼ାଇଥିବା ମାକୁ ସମ୍ମାନ ପାଠ ବୋଧହୁଏ ସାଲେପୁର ପୋଲିସ କିମ୍ବା ସାଲେପୁର ପ୍ରଶାସନ ଠିକ୍ ଭାବେ ପଢ଼ାଇ ପାରିନାହାନ୍ତି। ଆଉ ଥରେ ଏମାନଙ୍କୁ ଏହି ପାଠ ପଢ଼ାଇବାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ୁଛି। କାରଣ ଏଭଳି ହେଲେ ଏ ସମାଜରେ କୌଣସି ପୀଡ଼ିତା କିମ୍ବା ଅବହେଳିତ ମହିଳାଙ୍କ ସରକାର କିମ୍ବା ପ୍ରଶାସନଠାରୁ ନ୍ୟାୟ ପାଇବା ଆଶା ନିଶ୍ଚିତଃ କ୍ରମଶଃ ଆଗକୁ ମଉଳି ପଡ଼ିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।